ଓଡ଼ିଶାରେ ପ୍ରଥମ ଥର ପାଇଁ ଗଠନ ହେବାକୁ ଯାଉଛି ଓଡ଼ିଶା ବିଧାନ ପରିଷଦ। ଆଜି କ୍ୟାବିନେଟ୍ର ଏନେଇକି ଅନୁମୋଦନ ମିଳିଛି। ତେବେ ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ସରକାର ଏକୁ ତରବର ଭାବେ ଆଣୁଛନ୍ତି, ଯଦିଓ ଏନେଇକି ପ୍ରକ୍ରିୟା ଆରମ୍ଭ ହୋଇଥିଲା 2015ରୁ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ ଏବଂ ତାରି ଉପରେ ଆଜିର ବିତର୍କ, କାହା ସ୍ୱାର୍ଥରେ ପରିଷଦ? ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର, ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବେ ଆଜି ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ଯେ ଯେହେତୁ ସଂଖ୍ୟା ରହିଛି, ଗୋଟେ ପ୍ରକାର ଯଦି କୁହାଯିବ ପଶୁବଳ ଭଳି, ତାହେଲେ ଏଇ ପ୍ରସ୍ତାବ ପାରିତ ହୋଇଯିବା ସମସ୍ୟା ରହିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ନିର୍ଭର କରୁଛି ଏହାର ପାର୍ଲାମେଣ୍ଟରେ କ'ଣ ଭାଗ୍ୟ ହେବ। କିନ୍ତୁ ଅନ୍ୟପଟେ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ଦଳ ଏହାକୁ ବିରୋଧ କରୁଛି, ନୀତିଗତ ଭାବେ ବିରୋଧ କରୁଛନ୍ତି ନା ଆଶଙ୍କା କରୁଛନ୍ତି ଯେ ବିଧାନ ପରିଷଦ ଗଠନ ହେଲେ ଅଧିକାଂଶ ବିଜେଡି ନେତା ହିଁ ସ୍ଥାନ ଅକ୍ତିଆର କରିଦେବେ 49 ଆସନ ମଧ୍ୟରୁ, ସେଇଥିପାଇଁ ଆପଣଙ୍କର ଆଶଙ୍କା ଏବଂ ବିରୋଧ?
ଶୁଣନ୍ତୁ, ଆଶଙ୍କା ବିରୋଧ କଥା ପଡ଼ିନି ଏଠି, ଇଏ ରାଜ୍ୟର ସ୍ୱାର୍ଥ କଥା ପଡ଼ିଛି। ଆପଣ କହିଲେ କାହା ସ୍ୱାର୍ଥରେ ବିଧାନ ପରିଷଦ? ଇଏ ନବୀନ ବାବୁ ବିଜୁ ଜନତା ଦଳ ସ୍ୱାର୍ଥରେ ବିଧାନ ପରିଷଦ। ଇଏ ବିଜୁବାବୁଙ୍କ ନାଁରେ ଏମାନେ ବିଭିନ୍ନ ପ୍ରକାର ଦୁର୍ନୀତି କରିସାରିଲେଣି। ବିଧାନ ପରିଷଦ ହେଲେ ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ରହିଛି, ସଂଖ୍ୟାଗରିଷ୍ଠ ତାଙ୍କର ଲୋକ ଏକା ରହିବେ। କାରଣ ହେଉଛି ଏମାନେ 70 80 ବହୁତ ଲୋକର ଟିକଟ କାଟିବେ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ବୋଲିକି କହିକିରି ତାଙ୍କୁ କାଟିବେ। ଯେହେତୁ ସେମାନେ ଅନ୍ୟ ଦଳକୁ କାଳେ କିଏ ଚାଲିଯିବ, କିଏ ଦଳ ଛାଡ଼ିଦେବ, କିଏ ବିରୋଧ କରିବ, ତାକୁ ଥଇଥାନ କରିବା ପାଇଁ ସେଇମାନଙ୍କୁ କିଛି MLA, କିଛି ପୂର୍ବତନ ବିଧାୟକ, କିଛି ପୂର୍ବ ସାଂସଦ, ପୂର୍ବତନ ସାଂସଦ, ଏମାନଙ୍କୁ ଥଇଥାନ କରିବା ପାଇଁ ଇଏ ହେଉଛି ଫାର୍ସ।
ବିଧାନ ପରିଷଦ ନୁହେଁ, ବିଜେଡି ଥଇଥାନ ପରିଷଦ ହେବ, ଇଏ ଆପଣଙ୍କ ଆଶଙ୍କା।
ବିଜେଡ଼ିର ଥଇଥାନ ରିହାବିଲିଟେସନ ସ୍କିମ୍ ଯେଉଁ ଅଛି, ରିହାବିଲିଟେସନ ଯେଉଁ ସ୍କିମ୍ ଅଛି, ବାପା ମଲେ ପୁଅ ଚାକିରି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରିହାବିଲିଟେସନ ସ୍କିମ୍।
ହଁ,
ତାଙ୍କର ଯେହେତୁ ଯେଉଁମାନେ ଗନ୍ଧି ଯାଇଛନ୍ତି, ଯେଉଁମାନେ ଲୋକଙ୍କ ସହିତ ନାହାନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ନବୀନ ବାବୁ ଏକ ପ୍ରୟାସ ଚଲେଇଛନ୍ତି।
ଠିକ ଅଛି, ଆପଣଙ୍କ କଥା ବୁଝିଲେ। କିନ୍ତୁ ତାରା ବାବୁ, ମୂଳତଃ ଯଦି ବିଧାନ ପରିଷଦ ଗଠନ ହେଉଛି, ଯେଉଁ କଥା କୁହାଯାଏ ବିଧାନ ପରିଷଦ ଗଠନ ହେଲେ ବିଭିନ୍ନ କ୍ଷେତ୍ରରୁ, ନା କେହି କେବଳ ପଲିଟିକ୍ସରୁ, ରାଜନୈତିକ କ୍ଷେତ୍ରରୁ, ବିଭିନ୍ନ କ୍ଷେତ୍ରରୁ ଲୋକମାନଙ୍କୁ ବିଧାନ ପରିଷଦକୁ ଆସିବା, ଆଇନ ପ୍ରଣୟନରେ ଭାଗ ନେବାର ସୁଯୋଗ ମିଳିବ ଏବଂ ଡିବେଟ୍ ଡିସ୍କସନ୍ ଉଚ୍ଚ ମାନର ହେବ, ଏଥିରେ ଆପଣ ଏକମତ ନା ନୁହେଁ?
ଶୁଣନ୍ତୁ, ବିଭିନ୍ନ ଧନୁ ଇଣ୍ଟେଲେକ୍ଚୁଆଲ ତାଙ୍କ ବିଜୁ ଜନତା ଦଳ ଭିତରେ ଯିଏ ଇଣ୍ଟେଲେକ୍ଚୁଆଲ ରହିছে, ଇଣ୍ଟେଲେକ୍ଚୁଆଲ ଗ୍ରୁପ ବୋଲି କହୁଛନ୍ତି, ଯେଉଁମାନେ ନବୀନ ବାବୁଙ୍କର ଆଙ୍ଗୁଠି ଟିପରେ ଠକ୍ ଠକ୍ ହଲନ୍ତି, ଠକ୍ ଠକ୍ ବସନ୍ତି ଉଠନ୍ତି, ସେଇମାନେ ହିଁ ସେ ବିଧାନ ପରିଷଦକୁ ଆସିବେ। ଯେ ସାଧାରଣ ଜନତା ଜଣେ ଇଣ୍ଟେଲେକ୍ଚୁଆଲ, ଜଣେ ରିଟାୟାର୍ଡ ପ୍ରଫେସର କି ଜଣେ ରିଟାୟାର୍ଡ ଭିସି, ଭାଇସ୍ ଚାନ୍ସେଲର, ଏମାନେ କେହି ଆସିପାରିବେନି।
କେମିତି ତାରା ବାବୁ, ଯଦି ଦେଖିବା ତାହେଲେ ଯେଉଁ କଥା ପ୍ରସ୍ତାବରେ ରହିଛି, ତେଲେଙ୍ଗାନା ଢାଞ୍ଚାରେ ଆଣୁଛନ୍ତି ରାଜ୍ୟ ସରକାର, ଏ ଯେଉଁ ରେଜଲ୍ୟୁସନ ଆସୁଛି, କୁହାଯାଉଛି ଯେ 16 ଜଣଙ୍କୁ ବିଧାୟକମାନେ ମନୋନୀତ କରିବେ, 16 ଜଣ ତାଙ୍କୁ ଅର୍ବାନ ଲୋକାଲ ବଡି ଏବଂ ଜିଲ୍ଲା ପରିଷଦ ନେଇକି ପଞ୍ଚାୟତ ସେମାନେ ପ୍ରତିନିଧି ବାଛିବେ।
ଯେଉଁମାନେ ତାଙ୍କର ଲୋକାଲ ବଡି ଅଧିକ ଅଛି, ଲୋକାଲ
49ରୁ 32 ଜଣ ଠିକ ଅଛି, ପାଖାପାଖି ସିଧାସଳଖ ରାଜନୈତିକ କ୍ଷେତ୍ରରୁ ଯିବେ, କିନ୍ତୁ ବାକି 4 ଜଣଙ୍କୁ ଶିକ୍ଷକମାନେ ବାଛିବେ, ବାକି 4 ଜଣ ଗ୍ରାଜୁଏଟ୍ ମାନେ ଇଲେକ୍ଟେଡ୍ ହେବେ, ଗ୍ରାଜୁଏଟ୍ ମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହେବେ, ବାକି 9 ଜଣଙ୍କୁ ରାଜ୍ୟପାଳ, ବାକି 9 ଜଣଙ୍କୁ ରାଜ୍ୟପାଳ ଆଜ୍ଞା ମନୋନୀତ କରିବେ।
ଗ୍ରାଜୁଏଟ୍ ୱିଥ୍ ସେମାନେ କ'ଣ ଆଇଡେଣ୍ଟିଫାଇ କଲେନି ଗ୍ରାଜୁଏଟ୍ କିଏ?
ରାଜ୍ୟପାଳ ମନୋନୀତ କଲେ
ନାଇଁ, ଶୁଣନ୍ତୁ, ଯେଉଁମାନେ ଗ୍ରାଜୁଏଟ୍ କଥା କହୁଛନ୍ତି ସେମାନେ ବିଜୁ ବାହିନୀ ଗୋଟେ ତିଆରି କରିଛନ୍ତି, ତା ଭିତରେ ଗ୍ରାଜୁଏଟ୍ ପିଲା ବି ରଖିଛନ୍ତି, ସେମାନେ ସିଲେକ୍ସନ କରିବେ ଯେ ବିଜୁ ଜନତା ଦଳର ଯେମିତି ଓକିଲ ଭାରତ ଦେଶରେ କୋର୍ଟ ନଥିଲେ, ଓଡ଼ିଶାରେ କେବେ ନଥିଲା, ବିଜୁ ଜନତା ଦଳର ଓକିଲ ସଂଗଠନ କରିଛନ୍ତି, they are graduate, they are registration graduate କରିଛନ୍ତି।
ତ ବୁଲେଇ ବଙ୍କେଇ କୋଉଠି ନା କୋଉଠି ସବୁତକ ଅକ୍ତିଆର କରିନେବେ ବିଜେଡିର ନେତାମାନେ।
ସବୁ ବୁଲେଇ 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 ବାଙ୍କିକିରି ବୁଲେଇ ବଙ୍କେଇକିରି ଯୋଉଟାକି ତାଙ୍କର ପରିଷଦରେ ତାଙ୍କ ଲୋକ ଯେମିତି ରହିବେ ସେ ଭାବରେ ସେମାନେ ତିଆରି କରିଛନ୍ତି। ଏବଂ ତାଙ୍କ ଲୋକ ଆପଣ ଦେଖିବେ, ମୁଁ ଆଜି ଖୋଲା କଥା କହୁଛି ଯେ କୌଣସି ଦଳର ଲୋକ ସେ ରହିପାରିବେନି।
ଓକେ, ଦେଖିବା ନିଶ୍ଚିତ ଭାବରେ ଆଗକୁ କ'ଣ ହଉଛି, କିନ୍ତୁ
ଆଉ ଆସନ୍ତା ଦିନରେ ଆଜି ଉଲ୍ଲେଖ କରୁଛି ମୁଁ ଯେ କୌଣସି ପରିସ୍ଥିତିରେ ନା କଂଗ୍ରେସ ଦଳ ନା କୌଣସି ଦଳର ଲୋକ ସେ ରହିବେନି।
ହଁ,
ସେମାନେ ବିଜୁ ଜନତା ଦଳ ସହିତ ଯେଉଁ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ, ନବୀନ ବାବୁଙ୍କର ଆଖି ଠାରରେ ଯେଉଁମାନେ ଚାଲନ୍ତି, ସେଇମାନେ ହିଁ ରହିବେ।
ଠିକ ଅଛି, ଥଇଥାନ ପରିଷଦ ହଉଛି ନା ଆମ ନଜର ରହିବ, କିନ୍ତୁ ଶ୍ରୀଯୁକ୍ତ ବାହିନୀପତି ଆପଣ, ପ୍ରଦୀପ ବାବୁ ଆପଣଙ୍କୁ ଆସିବାକୁ ଚାହିଁବି। ତ ପ୍ରଦୀପ ପୁରୋହିତ, ବିଜେପିରେ ଦେଖିବାକୁ ଗଲେ ଯେଉଁଭଳି ଭାବେ ଦେଖିବା, ଯେଉଁ ବର୍ତ୍ତମାନ ଦେଶର 7ଟି ରାଜ୍ୟରେ ବିଧାନ ପରିଷଦ ରହିଛି, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଜାମ୍ମୁ କାଶ୍ମୀର, ଏ ସମସ୍ତ ରାଜ୍ୟରେ କୋଉଠି ନା କୋଉଠି ସିଧାସଳଖ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ବିଜେପି ଶାସନରେ ଅଛି। ଆପଣ ସେଠି ତ ବିରୋଧ କରୁନାହାନ୍ତି, ଏଠି କେମିତି ବିରୋଧ କରିବେ? କୋଉ ଆଧାରରେ ବିରୋଧ କରୁଛନ୍ତି ପ୍ରଦୀପ ବାବୁ?
ନାଇଁ, ଦେଖନ୍ତୁ, ପ୍ରସଙ୍ଗ ସେ କଥା ନୁହଁ। ବିଧାନ ପରିଷଦ ବିଜୁ ଜନତା ଦଳ ତରବରିଆ ଭାବେ ଏବଂ ବିରୋଧୀ ଦଳକୁ ବିଶ୍ୱାସକୁ ନ ନେଇକି ଯେଉଁ ଢଙ୍ଗରେ ଏଠି ବିଧାନ ପରିଷଦ ଗଠନ କରିବାର ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି ଏବଂ ୟା ପଛରେ ଯେଉଁ ଭିଜନ ଅଛି, ବିଜୁ ଜନତା ଦଳର ଭିଜନ ହେଉଛି ଯେ ବିଜୁ ଜନତା ଦଳରେ ବହୁତ ଲୋକଙ୍କୁ ଏମାନେ ସାମିଲ କରୁଛନ୍ତି ଏବଂ ବହୁତ ଲୋକଙ୍କୁ ସାମିଲ କରୁଥିବା କାରଣରୁ ଯେଉଁମାନଙ୍କୁ ସେମାନେ ଏମ୍ପିରେ କିମ୍ବା ବିଧାନସଭାରେ ଟିକେଟ୍ ଦେବେ ନାହିଁ କିମ୍ବା ତାଙ୍କ ଦଳର ଅନ୍ୟ ନେତୃତ୍ୱମାନଙ୍କୁ ସେମାନଙ୍କୁ ବୁଝେଇକି ବସେଇ ଦେବେ, କହିବେ ଯେ ତୁମକୁ ବିଧାନ ପରିଷଦକୁ ମନୋନୀତ କରାଯିବ, ନିର୍ବାଚିତ କରାଯିବ।
ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା 2015 ଜାନୁଆରୀରେ, ସେତେବେଳକୁ ଯେତେବେଳେ କମିଟି ଗଲା, ଅନୁଧ୍ୟାନ କମିଟି, ଏବଂ ଆପଣଙ୍କର ନୀତିଶ ଗଙ୍ଗଦେବ ଥିଲେ, ଯଦିଓ ସେ ଗଲେ ନାହିଁ, ଏବଂ କଂଗ୍ରେସର ମଧ୍ୟ ଭୁଜବଳ ମାଝୀ ଗଲେ ନାହିଁ, ତ ଆପଣମାନଙ୍କର ସେଇ ସମୟ ବିରୋଧ ଥିଲା? ଯଦି 3 ବର୍ଷ ତଳୁ ହେଇଥିଲା ଆପଣ ସମର୍ଥନ କରିଥାନ୍ତେ?
ନାଇଁ, ୟାର ଦେଖନ୍ତୁ, ୟା ଉପରେ ଭିଜନର କଥା ଉଠୁଛି।
ହଁ
ଭିଜନ ଏଥିପାଇଁ ଯେ ଆମେ କହୁଛୁ ଯେ ଆଉ ଗୋଟେ ବିଧାନ ପରିଷଦ ହେଲେ ଗୋଟେ ଆଲୋଚନା ଭଲ ହେବ, ହାଇ ଲେବୁଲରେ ଡିବେଟ୍ ହେବ। ଏଇଠି ବିଜୁ ଜନତା ଦଳର ଏମାନେ ସଂଖ୍ୟାଗରିଷ୍ଠତା ଅଛନ୍ତି ଏବଂ ଏମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିଛି।
ହୁଁ
ଏକକ ସଂଖ୍ୟାଗରିଷ୍ଠତା ଥିବା କାରଣରୁ ଏମାନେ ବହୁତ ଡେଭଲପମେଣ୍ଟ ଭଲ କାମ କରିପାରିବେ ଏବଂ ଡିବେଟ୍ରେ ବି ଭଲ ଚର୍ଚ୍ଚା ଆଲୋଚନା କରିପାରିବେ।
ହୁଁ
କିନ୍ତୁ ଆପଣ ଦେଖିବେ, ଏଇଠି ଗୋଟେ ପରମ୍ପରା ବିଜୁ ଜନତା ଦଳ ଆରମ୍ଭ କରିଛି। ନିଜେ ସରକାରରେ ଥିଲେ, ସରକାରୀ ଦଳରେ ଥାଇକି ସରକାର ଚଳାଇବା ବଦଳରେ ବିଧାନସଭାକୁ ବାରମ୍ବାର ଅଚଳ କରିବା ଏବଂ ଭଲ ଭଲ ଡିବେଟ୍ ଆଲୋଚନାକୁ ବାତାବରଣ ତିଆରି ନ କରିଦେବା ଏମାନେ ଭୂମିକା ନିଭାଉଛନ୍ତି।
ହୁଁ ହୁଁ
ଏବଂ ବିଧାନ ପରିଷଦ ଗଠନ ହୋଇଗଲେ ଆଉ କିଛି ଅଧିକା ହେବ।
ହୁଁ
ମୋତେ ଦେଖାଯାଉ କେବଳ ବିଜୁ ଜନତା ଦଳ ତାଙ୍କ ଦଳର ଲୋକଙ୍କୁ ଥଇଥାନ କରିବାର ଗୋଟେ ପ୍ରକ୍ରିୟା କରିବ ଏବଂ ଲୋକଙ୍କୁ ବୁଝାସୁଝା କରି ଅଟକାଇବା ପାଇଁ ତାଙ୍କ ଦଳର ସ୍ୱାର୍ଥ ପାଇଁ ଏଟା ଉଦ୍ଦିଷ୍ଟ ହେଉଥିବା କାରଣରୁ ଭାରତୀୟ ଜନତା ପାର୍ଟି ଏହାକୁ ଠିକ୍ ହିସାବରେ ଗ୍ରହଣ କରିପାରୁନାହିଁ।
ହୁଁ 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 ଠିକ ଅଛି, ଆପଣ ପୁଣି ଥରେ ଫେରି ଆମ ସହିତ ଅମରେଶ୍ୱର ମିଶ୍ର ରହିଛନ୍ତି, ସମ୍ବିଧାନ ବିଶାରଦ। ଅମରେଶ୍ୱର, ଆପଣଙ୍କୁ ଆସିବାକୁ ଚାହିଁବି। ବିଧାନ ପରିଷଦ ବର୍ତ୍ତମାନ ଭାରତବର୍ଷର କୁହାଯାଉଛି 7ଟି ରାଜ୍ୟରେ ରହିଛି ଏବଂ ଯେଉଁ ରହିଛି ଯେଉଁଭଳି ପାୱାର ଫଙ୍କସନ, ଯେଉଁଭଳି କାର୍ଯ୍ୟକାରିତା ରହିଛି ବିଧାନ ପରିଷଦର, ଶ୍ରୀଯୁକ୍ତ ମିଶ୍ର, ଆପଣ ଲାଗୁଛି ଯେ ଓଡ଼ିଶା ଭଳି ରାଜ୍ୟରେ କେତେ ଦୂର ଏହା ଫାଇଦା ଦେଇପାରିବ? ମୁଖ୍ୟତଃ ଯାହା ମୁଁ ଯେତିକି ପଢ଼ିଛି, କୁହାଯାଉଛି ୟାଙ୍କର ବିଧାନ ପରିଷଦ କ୍ଷମତା ବେଶ ସଂକୁଚିତ ବୋଲି, କୌଣସି ମନି ବିଲ୍ ଆସିପାରିବ ନାହିଁ ଏବଂ ବିଲ୍ ଗୁଡ଼ିକ ମଧ୍ୟ ସେଭଳି ଭାବେ ବାଧ୍ୟବାଧକତା ନୁହଁ ଏଠି ଆସିକି ପାସ୍ ପାରିତ ହେବା। ତ ତାହେଲେ କେଉଁଭଳି ଭାବେ ୟାର ପାୱାର ଫଙ୍କସନ ବିଷୟରେ, କେତେ ଲିମିଟେଡ୍ ପାୱାର ଫଙ୍କସନ ରହିଛି, କ'ଣ କହିବେ?
ଦେଖନ୍ତୁ, ବିଧାନ ପରିଷଦକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏହା ଗୋଟିଏ ଏଭଳି ଗୋଟିଏ ହାଉସ୍ ହେବ ଯେଉଁଥିରେ ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ 1/3 member will be elected by the local bodies, ଆଉ 1/3 ଇଲେକ୍ଟେଡ଼ ହେବେ ଲେଜିସ୍ଲେଟିଭ୍ ଆସେମ୍ବଲି ମେମ୍ବରଙ୍କ ଦ୍ୱାରା, 1/12 ଇଲେକ୍ଟେଡ଼ ହେବେ ଯେଉଁମାନେ ଅଛନ୍ତି ଗ୍ରାଜୁଏଟ୍ ଭିତରୁ ଆସିବେ, ବିଭିନ୍ନ ଇଏରୁ ଆସିବେ।
ହୁଁ ହୁଁ ଆଜ୍ଞା।
ଗୋଟିଏ କଥା ହେଲା, ଯେଉଁମାନେ ସଭ୍ୟ ହେବେ ସେମାନେ ବୟସରେ ଟିକେ ଅଧିକ, ତାଙ୍କର ଏକ୍ସପିରିଏନ୍ସ 30 ବର୍ଷ ବୟସର ଲୋକ ଏଠି ଇଲେକ୍ଟେଡ଼ ହେଇକିରି ଆସିବେ।
ହୁଁ ହୁଁ
କଥା ହେଉଛି, ଯଦି ଆପଣ କ୍ଷମତାକୁ ଆଲୋଚନା କରିବେ, ଉଭୟ ହାଉସ୍ର ସମାନ କ୍ଷମତା ଅଛି, ଉଭୟ ହାଉସ୍ର ସମାନ କ୍ଷମତା ଅଛି।
ହୁଁ ହୁଁ
କିନ୍ତୁ ଦେଖାଯାଉଛି ସବୁବେଳେ ଯେଉଁଟା ଲୋୟର ହାଉସ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ସେଥିରେ ଅଧିକା କ୍ଷମତା। କାହିଁକି? ସେଠି ଯଦି ସଂଖ୍ୟାଗରିଷ୍ଠତା ଅଛି ବିଜେଡି ଦଳର, ବିଜୁ ଜନତା ଦଳ ଯେଉଁ ବିଲ୍ଟି ପାରିତ କରିବ ସେ ବିଲ୍ଟି ଉପରକୁ ଯିବ ଏବଂ ସେଠି ଡିସ୍କସନ୍ ହେଲା ପରେ ସେମାନେ ସହମତି ହଉ ସହମତି ନ ହଉ, ଫେରି ଆସିଲା ପରେ ମଧ୍ୟ ସେମାନେ ଏଠି ପାରିତ କରିଦେବେ।
ହୁଁ ହୁଁ ତାମାନେ ବିଧାନ ପରିଷଦରେ ଗୋଟେ ବିଲ୍କୁ ନେଇକି ଅସହମତିର କୌଣସି ଭ୍ୟାଲ୍ୟୁ ରହିବ ନାହିଁ, କୌଣସି ମୂଲ୍ୟ ନାହିଁ।
ଆମର ଆଲୋଚନାର ବିଷୟବସ୍ତୁ ହେଲା ଯେ ବିଶେଷ କିଛି ମୂଲ୍ୟ ନାହିଁ, କାହିଁକିନା ଯେଉଁଟା ଲୋୟର ହାଉସ୍ ରହିଲା, ଲୋୟର ହାଉସ୍ରେ ସଂଖ୍ୟା ବହୁତ ଅଧିକ, ମାତ୍ର 49 ଲୋକ ରହିବେ, 49 ମେମ୍ବର ରହିବେ ଆପଣ ବିଧାନ ପରିଷଦରେ। ବାକି ଆପଣ ଦେଖୁଛନ୍ତି 147 ଅଛନ୍ତି ବିଧାନସଭାରେ। ତେଣୁ ଏମାନଙ୍କ ସଂଖ୍ୟା ସବୁବେଳେ ଅଧିକା ରହିବ। ମନି ବିଲ୍ ତ ଆସିପାରିବ ନାହିଁ, ମନି ବିଲ୍ ତ ଏଇଠି ଓରିଜିନେଟ୍ ହେବ କେବଳ ବିଧାନସଭାରେ।
ଯଦି ବିଧାନସଭା ପାଖେ ସବୁ କ୍ଷମତା ରହିବ, ତାହେଲେ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ବିଧାନ ପରିଷଦର ଫାଇଦା କ'ଣ?
ତେଣୁ ଅର୍ଡିନାରୀ ବିଲ୍ ଯାହା କୁହାଯାଉଛି, ଅର୍ଡିନାରୀ ବିଲ୍ ଗୁଡ଼ିକରେ ମଧ୍ୟ
ଏହା କିଭଳି ଭାବେ ପୁରା ପାର୍ଲାମେଣ୍ଟାରୀ ପ୍ରୋସେସକୁ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ରୁଦ୍ଧିମନ୍ତ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେମିତି ରାଜ୍ୟସଭାରେ ଗୋଟିଏ ବିଲ୍ ଗଲେ ସେଠି କ'ଣ ହୁଏ ନା ସେଟା ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ।
ହୁଁ
ଯେହେତୁ ସେଠାରେ ଟିକିଏ ବିଶେଷ ଅଭିଜ୍ଞତା ଥିବା ଲୋକ ସଭ୍ୟ ଥାଆନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ଥାଆନ୍ତି, ଇଣ୍ଟେଲେକ୍ଚୁଆଲ ଥାଆନ୍ତି, ସେମାନେ ତାଙ୍କର ଗୋଟାଏ ମତାମତ ଦିଅନ୍ତି ଏବଂ ମତାମତଟି ଯଦି ଗୁରୁତ୍ୱପୂର୍ଣ୍ଣ ମତାମତ ହେଇଥାଏ, ସେ ମତାମତର ଗୋଟେ ଭାଲ୍ୟୁ ଥାଏ ଏବଂ ତାକୁ ହୁଏତ ଲୋୟର ହାଉସ୍ ବିଧାନସଭା ତାକୁ ଗ୍ରହଣ କରିପାରେ।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ କଥା ହେଉଛି ଗୋଟାଏ କ୍ରିଟିକାଲ ଇସ୍ୟୁ ଅଛି, ତାକୁ ଭଲ ଭାବରେ ଆଲୋଚନା କରାଯିବ।
ହୁଁ
ତରବରରେ ବିଲ୍ଟି ପାସ୍ କରାଯାଇ ପାରିବ ନାହିଁ। ଇଏ ଗୋଟେ ଡିଲେ କରିବ, କାରଣ ହଠାତ୍ ଯଦି ବିଧାନସଭାରୁ ଗୋଟେ ବିଲ୍ ଯାଏ, ଯେମିତି ସିଧା ଚାଲିଗଲା ଗଭର୍ଣ୍ଣର ପାଖକୁ ଆଲୋଚନା କରିବା ପାଇଁ, ଆପ୍ରୁଭାଲ ପାଇଁ, ସେମିତି ହେଇପାରିବ ନାହିଁ।
ହୁଁ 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 ହୁଁ
ତେଣୁ ବିଲ୍ଟି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚିତ ହେବ ଏବଂ ସେମାନେ ଯେଉଁ ସଜେସନଟି ଦେବେ, ସେ ସଜେସନ ହୁଏତ ଗୁରୁତ୍ୱପୂର୍ଣ୍ଣ ସଜେସନ ହେଇପାରେ ଏବଂ ତାହା
ଅର୍ଥାତ୍ ରାଜ୍ୟସଭା ଭଳି ମଧ୍ୟ କ୍ଷମତା ବିଧାନ ପରିଷଦ ରହିବ ନାହିଁ।
ନାଇଁ, ରାଜ୍ୟସଭାରେ କିଛି ଗୋଟେ ବିଶେଷ କ୍ଷମତା ଅଛି, ଯେଉଁ ବିଶେଷ କ୍ଷମତା ବିଧାନ ପରିଷଦରେ ନାହିଁ।
ହୁଁ ଆଜ୍ଞା।
ତେଣୁ ବିଧାନ ପରିଷଦ ଏଇଥିପାଇଁ ଗଢ଼ାଯାଏ, ଯୋଉଠି ଯୋଉ ଜାଗାରେ ଆପଣ ଦେଖିବେ ଯେ ଯେତେବେଳେ ତରବରିଆ ଭାବରେ ଗୋଟେ ବିଲ୍କୁ ପାସ୍ କରି ନେବା ପାଇଁ ସରକାର ଚାହାନ୍ତି, ସେ ସମୟରେ ଟିକେ ଡିଲେ କରାଯାଇପାରେ।
ଉଦ୍ୟମ ହେଉଥାଏ। ଓକେ, ଅବଶ୍ୟ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ଏବଂ ଯେହେତୁ ଗଭର୍ଣ୍ଣରଙ୍କର କିଛି ନମିନେଟେଡ ମେମ୍ବର ସେଠି ରହିବେ।
ବୋଧହୁଏ ଏଇଥିପାଇଁ କି ବର୍ତ୍ତମାନ ସୁଦ୍ଧା ଦେଶ ସ୍ୱାଧୀନର ଏତେ ବର୍ଷ ପରେ କେବଳ ଭାରତ ବର୍ଷର 7ଟି ରାଜ୍ୟରେ ହିଁ ବିଧାନ ପରିଷଦ ଅଛି, ଅନ୍ୟ ରାଜ୍ୟମାନେ କିଏ ଏତେଟା ଆଗ୍ରହ ପ୍ରକାଶ କରିନାହାନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ହଁ କୁହନ୍ତୁ,
ନାଇଁ, ସେତିକି ନୁହଁ, ସେତିକି ନାଇଁ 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 ନାଇଁ, ସେତିକି ନୁହଁ,
କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର।
ସେତିକି ନୁହଁ।
ହଁ
ଆପଣ ଦେଖିବେ, ଆଗରୁ ଯୋଉଗୁଡ଼ିକ ବିଧାନ ପରିଷଦ ଥିଲା ଯୋଉ ରାଜ୍ୟରେ, ସିଏ ମଧ୍ୟ ଭାଙ୍ଗି ଦିଆଯାଇଛି, ସେଠି ମଧ୍ୟ ଆଉ ନାହିଁ।
ହଁ, ଓକେ, ନିଶ୍ଚିତ ଭାବରେ ସେ ଉଚ୍ଛେଦ କ୍ଷମତାକୁ ମୁଁ ପୁଣି ଥରେ ଆସିବି ଯେ ଗଠନ ହେଲେ ଉଚ୍ଛେଦ ହେଇପାରିବ କି, ଟିକେ ସମୟ ଦିଅନ୍ତୁ, ପୁଣି ଥରେ ପ୍ରଫେସର ମିଶ୍ର ଆପଣଙ୍କୁ ଫେରିବି।
ତେଣୁ ଯୋଉ ରାଜ୍ୟରେ ବିଧାନ ପରିଷଦ ଥିଲା।
ସୋ ରବି ଦାସ, ଏ ପୁରା ପ୍ରକ୍ରିୟା ଭିତରେ ଯାହା ଜଣାପଡୁଛି ସେଭଳି କୌଣସି ବିଶେଷ ପରିବର୍ତ୍ତନ ସେଥିରେ ଆସିବ ନାହିଁ, କେବଳ ଉଚ୍ଚମାନର ଆଲୋଚନା ହେଇପାରିବ। ଓଡ଼ିଶା ଭଳି ରାଜ୍ୟରେ ବର୍ଷକୁ 35 କୋଟି ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ସ୍ଥିତିରେ ବିଧାନ ପରିଷଦ ଗଠନ ହେବା କାହା ସ୍ୱାର୍ଥରେ?
ମୁଁ ତ ବୁଝୁଛି, ଆଜି ଯାହା କ୍ୟାପସନ୍ ବି କରିଛନ୍ତି ତାହା ହିଁ ସତ ଯେ ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ଅଛି ନା ନାହିଁ।
ହୁଁ
କିଏ ଆକୁ ଡିସାଇଡ୍ କଲା? ହୁ ଡିସାଇଡେଡ୍ ଯେ ଓଡ଼ିଶାରେ ଗୋଟେ ବିଧାନ ପରିଷଦ ଦରକାର? ଇଏ ଯାହା ଦେଖାହେଉଛି କେବଳ ଏ ରାଜ୍ୟ ସରକାର ଆକୁ ନିଷ୍ପତ୍ତି କରିଦେଲେ।
ହୁଁ
ଏଭଳି ଗୋଟେ ବ୍ୟବସ୍ଥା କେବଳ ରାଜ୍ୟ ସରକାର
ଏବଂ ଅନୁଦାନ ମଧ୍ୟ କେବଳ ସେ ବିଜେଡି ସରକାର ହିଁ କଲେ, ବିଜେଡିର ମେମ୍ବର ମାନେ କରିଛନ୍ତି, କାହିଁକିନା ମୂଳରୁ ବିଜେପି ଏବଂ କଂଗ୍ରେସ ତା ଦେହରୁ ୱାକଆଉଟ୍ କରିଛନ୍ତି ସେ କମିଟିରୁ।
ନାହାନ୍ତି, ସେମାନେ ସେ ନାହାନ୍ତି।
ହଁ
ଗୋଟିଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସେ କହୁଛନ୍ତି, ସେ ନିଷ୍ପତ୍ତି କଲେ, କମିଟି କରିଦେଲେ ଏବଂ ସେଇଟା ନିଷ୍ପତ୍ତି ହେଲା ଯେ ଆମେ କରିବା ଏବଂ ସେ ଯାଇ ବୁଲିକି ଆସି ଦେଇଦେଲେ ହେବ।
ହୁଁ
ଏଇଟା ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯଦି ବିଷୟ ହିସାବରେ ଆମେ ତାକୁ ନେବା, ଏଭଳି ଭାବରେ ଗୋଟାଏ ସରକାର, ଏଠି ଅନ୍ୟ ଦଳମାନଙ୍କର ସହଯୋଗ ନାହିଁ।
ହୁଁ
ଆକ୍ଚୁଆଲି ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ଅଛି କି, ଏଇଟା ବଡ଼ ପ୍ରଶ୍ନ।
ହୁଁ ହୁଁ
କାହିଁକିନା ଭାରତବର୍ଷରେ ଯେଉଁଠି ବିଧାନ ପରିଷଦ ଥିଲା ତାକୁ ଆବଲିଶ ହେଉଛି।
ହୁଁ
ରାଜ୍ୟସଭା କଥା ଆକୁ ତଳ ନୁହେଁ, ରାଜ୍ୟସଭା ଚାହିଁଲେ ଆପଣ ଭାଙ୍ଗି ଦେଇପାରିବେ,
ଦର୍ଶକଙ୍କ ଧାରଣା ପାଇଁ ସେ ରବି ଦାସ ଆପଣ ଯେତେବେଳେ ଉଠେଇଲେଣି, ମୁଁ ଦର୍ଶକ ଧାରଣା ପାଇଁ କହିଦିଏ, ୱେଷ୍ଟବେଙ୍ଗଲରେ ଆବୋଲିଶ କରିଦିଆଯାଇଛି, ତାମିଲନାଡୁରେ ମଧ୍ୟ ଆବୋଲିଶ କରାଯାଇଥିଲା 2010ରେ, ଏକୁ ପୁଣି ଥରେ କରାଯାଇଛି ଏବଂ ଯଦି ନେଇକି ପେଣ୍ଡିଂ ଅଛି, ପୁଣି ଥରେ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇକି ପେଣ୍ଡିଂ ଅଛି, ଗଠନ ହେଇନାହିଁ।
କରିଦିଆହେଇଛି, ହେଇନି।
ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଆବୋଲିଶ କରାଯାଇଥିଲା, ପରେ ରିଇଣ୍ଟ୍ରୋଡ୍ୟୁସ୍ ହେଇଛି, କିନ୍ତୁ ବର୍ତ୍ତମାନ ସରକାର କୁଆଡ଼େ ଚର୍ଚ୍ଚା ହେଉଛି ସେ ଚାହୁଁଛନ୍ତି ଉଚ୍ଛେଦ କରିବା ପାଇଁ। ଇଏ ହେଉଛି ଭାରତବର୍ଷ ସ୍ଥିତି, କେବଳ 7ଟି ରାଜ୍ୟରେ ହିଁ ବର୍ତ୍ତମାନ ବିଧାନ ପରିଷଦ ଚାଲିଛି।
ନାଇଁ, ସେଇ କଥା ତ ଅଛି। କଥା ହେଉଛି ଯେମିତି ବିଧାନ ପରିଷଦକୁ କରିଦେବା ଯେମିତି ସହଜ, ଆକୁ ଭାଙ୍ଗିଦେବା ମଧ୍ୟ ସେମିତି ସହଜ।
ହୁଁ ହୁଁ
ବା କଥା ହେଉଛି ବିଧାନ ପରିଷଦ କ'ଣ ଆବଶ୍ୟକ? କାରଣ ବିଧାନ ପରିଷଦ ସାହିତ୍ୟ ରାଜ୍ୟର କିଛି ଏତିକି ହେଉଛି ଯେ ରାଜ୍ୟର କିଛି ଆର୍ଥିକ ବୋଝ ପଡ଼ିବ, ରାଜ୍ୟ ଉପରେ କିଛି ଆର୍ଥିକ ବୋଝ ତ ନିଶ୍ଚିତ ଭାବରେ ହେବ।
ହୁଁ ହୁଁ
ଯଦି ଗୁଣାତ୍ମକ ଦୃଷ୍ଟିରୁ ଆଲୋଚନା ହେବ, ଅମକ ହେବ, କହୁଛି 70 ବର୍ଷ ଭିତରେ କୌଣସି ସରକାର ଆଜି ପର୍ଯ୍ୟନ୍ତ ଯେଉଁମାନେ ବଡ଼ ବଡ଼ ଲୋକମାନେ ଥିଲେ ଓଡ଼ିଶାର ନେତୃମଣ୍ଡଳୀରେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଛନ୍ତି, ସେମାନେ କେବେ ଅନୁଭବ କରିନଥିଲେ ଯେପରିକି କନଷ୍ଟିଟ୍ୟୁଏନ୍ସି ଆସେମ୍ବଲିରେ ଥିବା ଲୋକ ମଧ୍ୟ ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହୁଁ ତାହେଲେ ଏବେ କାହିଁକି ଅନୁଭୂତ ହେଲା ଯୋଉ କଥା ଉଭୟ ତାରା ବାବୁ ଏବଂ ପ୍ରଦୀପ ବାବୁ କହୁଛନ୍ତି?
ସେମାନେ କେଉଁଠି ଏଠି କେଉଁଠୁ ଆସିଲା, କାହିଁକି ଆସିଲା ଏ ସ୍ୱାର୍ଥ?
ହଁ
ଯେଉଁ ସ୍ୱାର୍ଥ ଏମାନେ କହୁଛନ୍ତି, ଯେଉଁ ସ୍ୱାର୍ଥ ଇଏ ନିଶ୍ଚିତ ଭାବରେ ଗୁଡ଼ା ଜଣାପଡ଼ୁଛି ଯେ ଗୋଟା ନା କେଉଁଠି ଏ ଶାସକ ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ କରାଯାଉଛି।
ହୁଁ
ସ୍ୱାର୍ଥ ମାନେ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେ ଆମେ କିଛି ଲୋକଙ୍କୁ ଥଇଥାନ କରିବା, କିଛି ଲୋକ ଆମ ଉପରେ ଯେ ଅଶାନ୍ତି ହେବେ।
ହୁଁ ଯେହେତୁ ବିଜେଡିର କଳେବର ବଢୁଛି, ଅନ୍ୟ ଦଳରୁ ଆସି ନେତାମାନେ ଯୋଗ ଦେଉଛନ୍ତି।
କାହିଁକିନା ଆମେ ଯେତେବେଳେ ଚାହିଁ ବୁଲିବା ନାଇଁ, ଆମର ଏ ଅବସ୍ଥା ସରିଗଲେ କାଲି ସକାଳେ ଯଦି କଂଗ୍ରେସ ସରକାର ଆସିବ ତାକୁ ଉଠେଇଦେବ ବା ଅନ୍ୟ ଆସିବ ଉଠିବ।
ହୁଁ ହୁଁ
ଯିଏ ନବୀନ ପଟ୍ଟନାୟକ ଆସିଲା ପରେ ମଧ୍ୟ ଆଉ 5 ବର୍ଷ ପରେ ରଖିବା ତାର କିଛି ମାନେ ନାହିଁ।
ହୁଁ
କାହିଁକିନା ଏଭଳି ଚିନ୍ତାଧାରା ଭିତରେ ହେଉଛି। କାରଣ ବାସ୍ତବରେ ଯିଏ ବିଧାନସଭାଟାକୁ ଭଲ ଭାବରେ ସମସ୍ତେ ନିଶ୍ଚୟ ସ୍ୱୀକାର କରିବେ, 2 ଜଣ ବିଧାୟକ ଅଛନ୍ତି ଯେ ବିଧାନସଭାରେ ଆଲୋଚନା ଦିନକୁ ଦିନ ଯିଏ ପୂର୍ବରୁ ଥିଲେ, ଇଏ ପୂର୍ବରୁ ଥିଲେ ବି ବିଧାନସଭାରେ ଆଲୋଚନାର ମାନ କମୁଛି ନା ବଢ଼ୁଛି ମୋତେ କୁହନ୍ତୁ।
ହୁଁ ହୁଁ ହୁଁ
ନିଜେ ତ ମୁଖ୍ୟମନ୍ତ୍ରୀ ତାର ନେତା, କୁହନ୍ତୁ।
କୋରମ ରହୁନାହିଁ, ଯୋଉ କଥା ଆଜି ନରସିଂହ ମିଶ୍ର ମଧ୍ୟ କହିଛନ୍ତି।
ମୁଖ୍ୟମନ୍ତ୍ରୀ ତ ଗୃହର ନେତା, ବିଧାନସଭାରେ ଆଲୋଚନାର ସ୍ତର ବଢ଼ୁଛି ନା କମୁଛି?
ହୁଁ
ନିଜେ ଗୃହର ନେତା ବିଧାନସଭାରେ କେତେ ସମୟ ଦିଅନ୍ତି, କେତେ ପ୍ରଶ୍ନ ଉତ୍ତର ଦିଅନ୍ତି, ଏସବୁ ଯଦି ଆପଣ ଦେଖିବେ କାହିଁକି ସେ ଆଗ୍ରହ କରୁଛନ୍ତି? ତେଣୁ ଏଇଟା ନିଶ୍ଚିତ ଭାବରେ ଜଣାପଡ଼ୁଛି ନା କୌଣସି ଗୋଟେ ରାଜନୈତିକ ସ୍ୱାର୍ଥ ପାଇଁ ଏଇଟା କରାଯାଉଛି, ଯାହା ଆପଣ କହିଲେ। ତେଣୁ ଏଇଟା ହେବା ପୂର୍ବରୁ ଯେମିତି ଅମରେଶ ବାବୁ କହୁଥିଲେ, ଭାରତ ଓଡ଼ିଶାର ଯଦି ଏକ୍ସପର୍ଟମାନଙ୍କୁ ନେଇ ଗୋଟେ କମିଟି କରିଥାନ୍ତେ, ଅମରେଶ ବାବୁ ଯେମିତି କିଛି ଏକ୍ସପର୍ଟମାନଙ୍କୁ ନେଇ କମିଟି, ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ଅଛି କି?
ଯେଉଁ କଥା ଚର୍ଚ୍ଚା ହେଉଛି ରବି ଦାସ, ସନ୍ଦେହ ଆପଣଙ୍କର ବି ହଁ ହଁ,
ତାକୁ ତ ସେମାନଙ୍କୁ ମଧ୍ୟ ପଚାରିବା କଥା।
ପ୍ରକୃତରେ ବିଧାନ ପରିଷଦ ବର୍ତ୍ତମାନ ଯେଉଁଭଳି ଭାବେ ତରବରିଆ ଭାବେ ରାଜ୍ୟ ସରକାର ଆଣୁଛନ୍ତି, 2015 ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଏକ ପ୍ରକାର ବିଜେଡି ନେତାଙ୍କର ଥଇଥାନ କେନ୍ଦ୍ର ହେବ ନାହିଁ ତ ଏ ଅଭିଯୋଗ ରହୁଛି ଉଭୟ କଂଗ୍ରେସ ଏବଂ ବିଜେପିର। ତେବେ ଏ ନେଇକି ଯେଉଁମାନଙ୍କର ଟ୍ୟାକ୍ସ ପେୟର ମନିରେ ଯେଉଁ କରଦାତାଙ୍କ ଅର୍ଥରେ ବିଧାନ ପରିଷଦ ଗଠନ ହେବାକୁ ଯାଉଛି, ସାଧାରଣ ଲୋକମାନେ, ଭୋଟରମାନେ, ଆପଣମାନେ କ'ଣ ବିଚାର କରିଛନ୍ତି? କିଛି ପ୍ରତିକ୍ରିୟା ଆସନ୍ତୁ ଦେଖିବା ସାଧାରଣ ଲୋକଙ୍କର, ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ସଂଗ୍ରହ କରିଥିଲୁ।
ମାନେ ରାଜନୈତିକ ଥଇଥାନ କରିବା ପାଇଁ, ଯଦି ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କରିବା ପାଇଁ ତାକୁ ବ୍ୟବହାର କରାଯାଏ, ହେଲେ ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ।
29ଟା ଷ୍ଟେଟ୍ ମଧ୍ୟରୁ 7ଟା ଷ୍ଟେଟ୍ରେ ବିଧାନ ପରିଷଦ ଅଛି। ଯେଉଁ 7ଟା ଷ୍ଟେଟ୍ ଅଛି, ସେମାନେ ସେମିତି କିଛି ଉନ୍ନତି କରିପାରିନାହାନ୍ତି, ଉତ୍ତରପ୍ରଦେଶ ହଉ, ବିହାର ହଉ।
ଗରିବ ଗୁରୁବାଙ୍କ ଧନ, ତାକୁ ସେମାନେ ଭୁବନେଶ୍ୱରର ସେଇ ଯେଉଁ ଆମର ବିଧାନ ପରିଷଦ ତା ମାଧ୍ୟମରେ ସେମାନେ ପର୍ଯ୍ୟାପ୍ତ ପରିମାଣରେ ଖର୍ଚ୍ଚ କରିବେ, ଯାହାଦ୍ୱାରା କି ଏଟା ଓଡ଼ିଶାବାସୀଙ୍କ ପ୍ରତି କ୍ଷତିଗ୍ରସ୍ତ ହେବ।
ୟା ଦ୍ୱାରା କିଛି ସୁଫଳ ମିଳିବନି। ଇଏ ଗୋଟେ ସ୍ୱତନ୍ତ୍ର ଥଇଥାନ କେନ୍ଦ୍ର, ରାଜନୈତିକ ଥଇଥାନ କେନ୍ଦ୍ର।
ବିଧାନ ପରିଷଦ ହେଲେ ସେଇ ରାଜସ୍ୱରୁ ହିଁ ଖର୍ଚ୍ଚ ହେବ ନା, ତାଙ୍କ ପଛରେ ହିଁ ପଇସା ଖର୍ଚ୍ଚ ହେବ। ଲାଭ କ'ଣ ହେବ? ଲାଭ ଆମେମାନେ କିଛି ପାଇବୁନି।
ଯେଉଁମାନଙ୍କୁ ଆମେ ନିର୍ବାଚିତ କରୁଛୁ ପ୍ରତ୍ୟକ୍ଷ ପ୍ରତିନିଧି, ସେମାନେ ମଧ୍ୟ ଆମ କଥା ଠିକ୍ ବୁଝୁନାହାନ୍ତି। ଆଉ ସରକାର ତାଙ୍କୁ ବାଛିବେ, ସେ କ'ଣ ଆମ କଥା ବୁଝିବେ?
ସେ ତାରା ବାହିନୀପତି, ଆପଣଙ୍କୁ ଆସିବା ଚାହିଁବି, ଯେଉଁ ଧାରଣା ତିଆରି ହେଇଛି, ଲୋକମାନଙ୍କର ପ୍ରତିକ୍ରିୟା ଅଛି, ମୂଳ ହାଉସ୍ ବା ଯଦି ଦେଖିବା ଓଡ଼ିଶା ବିଧାନସଭା ଯେଉଁଭଳି ଭାବେ ଚାଲିଛି, ଯଦି ସେଠି ସ୍ଥିତି, ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ଗୋଟିଏ କଥା ହେଲା, ଯୋଉଟା ମୁଖ୍ୟ ହାଉସ୍ ବିଧାନସଭାଟା ହେଲା ପ୍ରଥମ ମୂଳ ହାଉସ୍, ସେଇଟା ଆମେ ଚଳୁ ନିଜେ ବିଜୁ ଜନତା ଦଳର ତ ସରକାର ଥାଇକିରି ସେମାନେ ବାରମ୍ବାର ବନ୍ଦ କରୁଛନ୍ତି ହାଉସ୍କୁ।
ତାକୁ ତ ଆପଣମାନେ ଚଲେଇ ଦଉନାହାନ୍ତି, ଆପଣମାନେ ବିଶୃଙ୍ଖଳା କରୁଛନ୍ତି।
ଆମେ ବିଶୃଙ୍ଖଳା କରୁନି, ତାଙ୍କେ ଜାଣି ଶୁଣିକିରି ମହାନଦୀ ବିଷୟରେ କେତେ ଥର ବନ୍ଦ କଲେ।
ହୁଁ
ନବୀନ ବାବୁ କୁଆଡ଼େ ଯାଇଥିଲେ 18 ବର୍ଷ ହେଲା ବୁଝିବା ପାଇଁ, ଏବେ 2 ବର୍ଷ ହେଲା ମହାନଦୀ ମନେ ପଡ଼ିଗଲା।
ହୁଁ ହୁଁ
ଡିଜେଲ ପେଟ୍ରୋଲ କଥା ସେ ନିଜେ ନିଜେ ତାଙ୍କେ 24 ଟଙ୍କା ନେଉଛନ୍ତି, କୁଆଡ଼େ ଗଲା ତାଙ୍କେ ବନ୍ଦ କରୁଥିଲେ।
ହୁଁ ତ ସେଇଠି ଡିଷ୍ଟର୍ବାନ୍ସ ହେଉଛି, ଆଲୋଚନା ହେଇପାରୁନି।
ଆମେ ସେଇଠୁ ମୁଁ ଆପଣ ଇଏ ପବ୍ଲିକ ଟ୍ୟାକ୍ସ, ଇଏ ଗରିବ ଚାଷୀ ମୂଲିଆଙ୍କ ସମ୍ପତ୍ତିକୁ ଜାଣି ଶୁଣିକିରି ତାଙ୍କ ଲୋକଙ୍କୁ ଥଇଥାନ କରିବା ପାଇଁ ଆଜି 35 କୋଟିରୁ 50 କୋଟି ଟଙ୍କା ଖର୍ଚ୍ଚ ହବ।
ବିଧାନ ପରିଷଦ ହେଲେ ଆଲୋଚନା ହେଇପାରିବ। ହଁ, ହୁଁ ହୁଁ ହୁଁ
ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ହେଉଛି ଗରିବ ଜନସାଧାରଣଙ୍କ ସମ୍ପତ୍ତି।
ହୁଁ ହୁଁ ବିଧାନସଭା ଚାଲିଲା ବେଳେ ଆପଣମାନଙ୍କ ହିସାବକୁ ନେଇଛନ୍ତି କି ଦୈନିକ 50 ଲକ୍ଷ ଟଙ୍କା ବିଧାନସଭାର ପ୍ରତ୍ୟେକ ଗୋଟେ ଦିନର ସିଟିଂ ଚାଲିବାକୁ ଖର୍ଚ୍ଚ ହେଉଛି ବୋଲି?
ତାକୁ ତାଙ୍କ ଦଳ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପୋଲିସଠୁ ଆରମ୍ଭ କରି ପୋଲିସ କର୍ମଚାରୀଠୁ ଆରମ୍ଭ ସାଧାରଣ ପିଅନଠୁ ଆରମ୍ଭ କରି ବିଧାୟକ, MLA, ମନ୍ତ୍ରୀ ପର୍ଯ୍ୟନ୍ତ ତା ପାଖାପାଖି ପ୍ରତ୍ୟେକ ଦିନ ବିଧାନସଭା ଚାଲିଲା ବେଳେ 50 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ।
ହଁ ହଁ, କିନ୍ତୁ ତାକୁ ସଭ୍ୟମାନେ ଗୁରୁତ୍ୱ ଅନୁଭବ କଲା ଲାଗେ ନାହିଁ ଯୋଉଭଳିଆ ବିଧାନସଭାରେ।
ଇଏ ପବ୍ଲିକ ମନି। ନାଇଁ ନାଇଁ, କାହିଁ ଲାଗେ ନାହିଁ କ'ଣ? ଇଏ ରାଜ୍ୟବାସୀଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଦାବି କରୁଛୁ, ନ୍ୟାଯ୍ୟ ଦାବି ପାଇଁ ଆମେ ଦାବି କରୁଛୁ।
ହଁ, ହୁଁ
ରାଜ୍ୟ ସରକାର, ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, ମିନିମମ୍ ସପୋର୍ଟ ପ୍ରାଇସ୍ ବିଧାନସଭାକୁ ଆମେ 3 ଦିନ ବନ୍ଦ କଲୁ।
ହୁଁ ହୁଁ ହୁଁ
ସରକାର ସେଇଟାକୁ ବିଲ୍ ଆଣିଲେ, ସେଇଟା ଆଲୋଚନାକୁ ଆଣିଲେ। ଯଦି ପ୍ରଥମ ଦିନରେ ନାଇଁ ନାଇଁ, ପ୍ରଥମ ଦିନରେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଆଲୋଚନା କରିଥାନ୍ତେ ନବୀନ ବାବୁ, ତାହେଲେ ଆପଣ ଆମର ବିଧାନସଭା ବନ୍ଦ ହେଇନଥାନ୍ତା।
ତ ଆପଣ କହୁଛନ୍ତି ବିଧାନସଭା ଭଲରେ ଚାଲିପାରୁନାହିଁ, ସରକାର ହିଁ ଦାୟୀ। ହଁ,
3 ଦିନ ପରେ କାହିଁକି ରାଜି ହେଲେ
ଯଦି ବିଧାନ ପରିଷଦ ତାରା ଯଦି ବିଧାନ ପରିଷଦ ହେଇଯାଉଛି, ଯଦି ବିଧାନ ପରିଷଦ ହେଇଯାଉଛି, ଆପଣ ଲାଗୁଛି ଯେ ବର୍ତ୍ତମାନ ଯୋଉଭଳି ଭାବେ ଲୋକସଭାରେ ପାସ୍ ହବ, ରାଜ୍ୟସଭାରେ ପାସ୍ ହବ
ଆଜ୍ଞା? ତାର ବିଧାନ ପରିଷଦରେ ଆପଣ ନିଜେ ଦେଖନ୍ତୁ, ଯୋଉ ଆଇନ ଆଣିଛନ୍ତି, କିଛି ନାହିଁ, କିଛି ନାହିଁ, ଆଙ୍କେ ରଖିନାହାନ୍ତି।
ନା, ଆପଣ ଲାଗୁଛି କେନ୍ଦ୍ରରେ ପାସ୍ ହେଇଯିବ ବୋଲି? ହୁଁ
ବିଧାନ ପରିଷଦରେ ଯେମିତି ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଯେମିତି ଯଦି ରାଜ୍ୟସଭା ରିଜେକ୍ଟ ହେଲା ବୋଲେ ରିଜେକ୍ଟ ହବ।
ହୁଁ
ରାଜ୍ୟସଭାରେ ଯୋଉ ପାୱାର ଦିଆହେଇଛି, ରାଜ୍ୟସଭାରେ ଯୋଉ ସମ୍ବିଧାନକୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯୋଉ କ୍ଷମତା ଦିଆହେଇଛି ରାଜ୍ୟସଭାକୁ, ଏ ବିଧାନ ପରିଷଦ କ୍ଷମତା ନାହିଁ, ଜିରୋ କ୍ଷମତା ହଉଛି ଜିରୋ।
ଏଠି ସେ ପାୱାର ନାହିଁ। ହୁଁ ହୁଁ ହୁଁ
ଏ କ୍ଷମତା ନଥିବାକୁ କେବଳ ଦରମା ଦେଇକିରି ତାଙ୍କୁ ଥଇଥାନ କରିବେ, ତାଙ୍କୁ ତାଙ୍କର ରିହାବିଲିଟେସନ ସ୍କିମ୍ କରିଛନ୍ତି।
ଓକେ, ତ କିଛି ଧଳା ହାତୀ ପୋଷା ହେବେ କି, ହ୍ୱାଇଟ୍ ଏଲିଫାଣ୍ଟ ଇଣ୍ଡିଆନ ଡେମୋକ୍ରାସି ଏମିତି କୁହାଯାଏ।
ଧଳା ହାତୀ ନେ, ପାର୍ଲାମେଣ୍ଟରେ ଅଛନ୍ତି ଧଳା ହାତୀ, ଏଇଠି କଳା ହାତୀ ମାନେ ପଶିବେ ଏଇଠି।
କିନ୍ତୁ କ'ଣ ହଉଛି, ଏକ ପାରିତ ହଉଛି ନା ନାହିଁ ପ୍ରକୃତରେ ପାର୍ଲାମେଣ୍ଟ ତା ମଧ୍ୟ ଗୁରୁତ୍ୱ ବହନ କରୁଛି।
ନାଇଁ ନାଇଁ, ତାଙ୍କର ପାରିତ ହବାର କଣ ଅଛି? ତାଙ୍କର 117 ଅଛନ୍ତି, ଆମେ ବିରୋଧ କଲେ ମଧ୍ୟ ସେମାନେ ପାରିତ କରିବେ।
ନା, ଏ ଭିତରେ ଏକ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆପଣଙ୍କ ଦଳରୁ ଆସିଥିଲା। ଶ୍ରୀଯୁକ୍ତ ତାରାବାବୁ, ଯାହା କୁହାଯାଉଛି ଯେ ଆନନ୍ଦ ଶର୍ମା, ଆପଣଙ୍କ ଦଳର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଥିଲେ ଏକ ମ୍ୟାଚ୍ ଫିକ୍ସିଂ ହେଇଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇକି ଏବଂ ରିଟର୍ଣ୍ଣ ଗିଫ୍ଟ ହିସାବରେ କୁଆଡ଼େ ବିଧାନ ପରିଷଦ ଅନୁମୋଦନ ପାଇଁ ମଧ୍ୟ କେନ୍ଦ୍ର ବାଟ ପରିଷ୍କାର କରିପାରେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଏ ବିଷୟରେ କ'ଣ କହିବେ? ଡିଲ୍ ହେଇଛି କି ପ୍ରକୃତ ଯୋଉ କଥା କଂଗ୍ରେସ ଅଭିଯୋଗ ଆଣିଥିଲା ପୂର୍ବରୁ ମଧ୍ୟ, ବିଧାନ ପରିଷଦ ପ୍ରସ୍ତାବ କେନ୍ଦ୍ରକୁ ଗଲେ ପାରିତ ହେଇଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସହ ଏଠି ବିଜୁ ଜନତା ଦଳର କୌଣସି ପ୍ରକାର ଡିଲ୍ ନାହିଁ।
ଏଠି ନୁହଁ, କେନ୍ଦ୍ରରେ ହେଇଛି।
ନା, କେନ୍ଦ୍ରରେ ବି ଡିଲ୍ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବି, କେନ୍ଦ୍ର ନେତୃତ୍ୱ ଚାହୁଁଛନ୍ତି ଯେ 18 ବର୍ଷ ଧରିକିରି ଗୋଟେ ନିକମ୍ମା ସରକାର ରାଜ୍ୟରେ ଶାସନ କରୁଛି ଏବଂ ସେ ସରକାରର ଅନ୍ତ ଘଟିବା କଥା, ସମୁଦ୍ରକୁ ଫେଙ୍କି ଦେବା ଆବଶ୍ୟକତା ଏଭଳି ଭାଷା।
ତ ଲୋକସଭାରେ ପାରିତ ହେବ ନାହିଁ, ରାଜ୍ୟସଭାରେ ପାରିତ ହେବ ନାହିଁ।
ଦେଖନ୍ତୁ, ଲୋକସଭାରେ ମୋତେ ଲାଗୁନାହିଁ ଲୋକସଭାରେ ଏଇଟା ପାରିତ ହୋଇପାରିବ ବୋଲି, କାହିଁକିନା ଓଡ଼ିଶାବାସୀ ଏଟାକୁ ଚାହୁଁନାହାନ୍ତି। କେବଳ ଗୋଟିଏ ନିଜ ଦଳର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ତରବରିଆ ଭାବେ ଗୋଟେ ଆଇନ ପାସ୍ କରୁଛି।
ହୁଁ
ଯେତେବେଳେ ଏଠି ଲୋକାୟୁକ୍ତର ଆବଶ୍ୟକତା ରହୁଛି, ଲୋକାୟୁକ୍ତ ପାଇଁ ବିଧାନସଭାରେ ସର୍ବସମ୍ମତି ପାରିତ ହେଲା ସତ୍ତ୍ୱେ ସେଟାକୁ କାର୍ଯ୍ୟକାରୀ କରୁନାହାନ୍ତି।
ହୁଁ ହୁଁ ଲୋକାୟୁକ୍ତ ନାହାନ୍ତି, ହ୍ୟୁମାନ ରାଇଟ୍ସ କମିଶନର ଚେୟାରମ୍ୟାନ ନାହାନ୍ତି, ଏଇଭଳି ସ୍ଥିତି ଓଡ଼ିଶାରେ।
ଏଠି ଗୋଟେ ଥଇଥାନର କେନ୍ଦ୍ର ଆପଣ ଦେଖନ୍ତୁ, ଯୋଉଟା ଏକଦମ ଆବଶ୍ୟକତା ସେଇଟା ଏମାନେ କରୁନାହାନ୍ତି।
ହଁ
ଏବଂ ଥଇଥାନର କେନ୍ଦ୍ର ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଯେଉଁମାନେ ହାରିବେ ସେମାନେ ଏକ୍ସପର୍ଟ ମେମ୍ବର ହିସାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଥଇଥାନ ହେବେ, ସବୁ ନିଗମରେ ସେମାନେ ରହିବେ।
ହୁଁ ହୁଁ
ଆଉ ଏପରିକି ଯଦି କାହାକୁ ଥଇଥାନର କରିବାର ଆବଶ୍ୟକତା ଅଛି, ପୁରୀ ମନ୍ଦିର ପାଇଁ କ'ଣ ଗୋଟେ କମିଟି ତିଆରି କରିଦିବ, ସେଥିପାଇଁ ଲାଲବତୀ ଗୋଟେ ଗାଡ଼ିଟେ ଏବଂ କ୍ୟାବିନେଟ୍ ଦର୍ଜା ଦେଇଯିବ।
ହୁଁ
ସବୁ ପ୍ରକାର ଥଇଥାନରେ ଯେହେତୁ ତା ସତ୍ତ୍ୱେ ବି ଏମାନେ ଥଇଥାନ କରିପାରୁନାହାନ୍ତି ଏବଂ 2019 ନିର୍ବାଚନ ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅନେକ ଲୋକଙ୍କ ଟିକିଟ୍ କାଟିବେ, ତାଙ୍କୁ ଥଇଥାନର ଆଉ ଗୋଟେ କେନ୍ଦ୍ର ଦରକାର।
ହଁ, ତ ଆପଣ ସ୍ପଷ୍ଟ କରୁଛନ୍ତି ଏ ସଂକଳ୍ପ ଏଠୁ ବିଧାନସଭାରୁ ଗଲା ପରେ କେନ୍ଦ୍ରରେ କୌଣସି ପ୍ରକାର ଏକ ସହଯୋଗ ରହିବ ନାହିଁ। ଏ ଯୋଉ ମ୍ୟାଚ୍ ଫିକ୍ସିଂ ଡିଲ୍ର ଅଭିଯୋଗ କଂଗ୍ରେସ ଆଣିଥିଲା, ଆନନ୍ଦ ଶର୍ମା ଆଣିଥିଲେ।
ଦେଖନ୍ତୁ, ମୁଁ ତ ଆଶା କରିପାରୁନାହିଁ ଯେ ଏଠି ବିଧାନସଭାରେ ଏମାନେ ତ ପାରିତ କରିଦେବେ, କିନ୍ତୁ ଲୋକସଭାରେ ପାରିତ ହୋଇପାରିବ ଏ ସମ୍ଭାବନା ମୋଟେ ଦେଖାଯାଉ ନାହିଁ ନିଶ୍ଚିତ ରୂପେ।
ହୁଁ ହୁଁ ନିର୍ବାଚନ ପୂର୍ବ ଅନ୍ତତଃ ନାହିଁ। ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ପୂର୍ବରୁ ଅନେକ ରାଜ୍ୟରେ ବିଧାନ ପରିଷଦ ଗଠନ ହେଇଛି, ଉଚ୍ଛେଦ ବି ଯାହାର ଉଦାହରଣ ମଧ୍ୟ ରଖୁଥିଲେ। ତ ଓଡ଼ିଶାରେ ବର୍ତ୍ତମାନ ତେଲେଙ୍ଗାନା ଢାଞ୍ଚାରେ ଆସୁଛି, ତ ଏଠି ମଧ୍ୟ ସେ ବ୍ୟବସ୍ଥା ରହିପାରେ, ଅର୍ଥାତ୍ ୟା ପରେ ଯଦି କୌଣସି ସରକାର ବଦଳେ, ନୂଆ ସରକାର ଆସନ୍ତି, ସେ ଚାହିଁଲେ ଉଚ୍ଛେଦ କରିପାରିବେ।
ଦେଖନ୍ତୁ, ଯେହେତୁ ସମ୍ବିଧାନର ବିଧିବିଧାନ ଅନୁସାରେ ବିଧାନ ପରିଷଦକୁ ଗଢ଼ିବା ଓ ଭାଙ୍ଗିବାର କ୍ଷମତା କେନ୍ଦ୍ର ସରକାର ପାଖରେ ଅଛି, କାହିଁକିନା ପାର୍ଲାମେଣ୍ଟ ବର୍ତ୍ତମାନ ବିଧାନ ପରିଷଦ ଗଠନ କରିବ, ଯେହେତୁ ଗୋଟେ ରିଜଲ୍ୟୁସନଟି ପାସ୍ ହେବ ଏବଂ 2/3 ମେମ୍ବର୍ସ ଆକୁ ପାସ୍ କରିକି ସେଠି ପଠେଇବେ।
ହୁଁ
ମୋର କହିବା କଥା ହେଉଛି, ଏତେ କମ୍ ସମୟ ଭିତରେ ଲୋକସଭାରେ ଡିସ୍କସନ୍ ଇଏ ପାରିତ ହେବ, ରାଜ୍ୟସଭାରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ସେଠି ମଧ୍ୟ ଏଟା ପାସ୍ ହେବାର ଅଛି ଏବଂ ଦୁଇଟି ସଭାରେ ପାସ୍ ହେଲା ପରେ ଇଏ ଯିବ ରାଷ୍ଟ୍ରପତିଙ୍କ ପାଖକୁ, ସେ ସହମତି ଦେବେ ଏବଂ ସହମତି ପରେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେବ, ତାପରେ ବିଧାନ ପରିଷଦ ଓଡ଼ିଶାରେ ଗଠନ ହେବ।
ହୁଁ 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 ହୁଁ
ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟା ଗୋଟେ ବହୁତ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ଯଦି ସେମାନେ ସମାପନ କରିବେ ତରବରିଆ ହେଇକି, ତାହେଲେ କୁହାଯିବ ଯେ କେନ୍ଦ୍ରର ବିଜେପି, ମତେ ଲାଗୁନି।
ହୁଁ ତ ସାଧାରଣ ନିର୍ବାଚନ ପୂର୍ବରୁ ଆପଣଙ୍କ ପ୍ରକ୍ରିୟା ସରିଲା ଭଳି ଲାଗୁନି?
ଆପଣମାନେ ଯେଉଁ ଆଲୋଚନା କରୁଥିଲେ ଯେ ବିଜେପି ସହିତ ବିଜେଡିର ଗୋଟେ ଡିଲ୍ ଅଛି, ସେଭଳି ଯଦି ଗୋଟେ ଗୋପନୀୟ ଡିଲ୍ ଥିବ ମୁଁ ଏକଥା କହିପାରୁନି।
ହଁ, ନା, ଏଇଟା କଂଗ୍ରେସ ଅଭିଯୋଗ କରିଛି। ହଁ
ଅଦରୱାଇଜ କଂଗ୍ରେସ ଯଦି ଅଭିଯୋଗ କରିଥାଏ, ଯଦି ଏ ଅଭିଯୋଗ ସତ୍ୟ ହୋଇଥାଏ, ତାହେଲେ ହୁଏତ କେନ୍ଦ୍ର ସରକାର ଏହାକୁ ପାରିତ କରିଦେଇ ପାରନ୍ତି।
ହୁଁ
କିନ୍ତୁ ତଥାପି ମଧ୍ୟ ଯେଉଁ ପ୍ରକ୍ରିୟା ଏତେ ସମୟ ସାପେକ୍ଷ ଯେ ସେତେ ତରବରରେ ଏହା ପାରିତ ହେଲା ଭଳିଆ ମୋତେ ଦେଖାଯାଉ ନାହିଁ।
ହୁଁ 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 ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ମୋଟାମୋଟି ନିଶ୍ଚିତ ଭାବରେ ପ୍ରକ୍ରିୟାକୁ ନେଇକି ଆପଣଙ୍କର ଆଶଙ୍କା ଅଛି କି ଯେ?
ଆପଣମାନଙ୍କ
ନାଇଁ, ମୋର ପ୍ରକ୍ରିୟାକୁ ନେଇ ଆଶଙ୍କା ନାହିଁ।
ହଁ
ଅମରେଶ ବାବୁ ଟିକେ ଯଦି ସେ ସମ୍ବିଧାନ ଧାରାକୁ ଭଲ ଭାବରେ ଦେଖିବେ, ମୁଁ ଭାବୁଛି ରାଜ୍ୟ ବିଧାନସଭା ଯଦି ଯେଉଁ ଭୋଟିଂ ହେବ, 2/3 ଭୋଟିଂ ସହିତ ଯଦି ପଠେଇଦେଲେ, ଏଇଟା ପାର୍ଲାମେଣ୍ଟରେ ଲୋକସଭାରେ ହେବ।
ହଁ ଆଜ୍ଞା ହଁ
ଏଇଟା କିନ୍ତୁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟର ଯେଉଁ ପ୍ରୋଭିଜନ ସେ ଅନୁସାରେ ନୁହେଁ।
ଆଜ୍ଞା ହୁଁ ହୁଁ
ତାର ସେଠି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଯେଉଁ 2/3 ଦରକାର, ସେଠି ଦରକାର ନାହିଁ। ସେଟା ଖାଲି ସିମ୍ପଲ ରେଜଲ୍ଟ ଇଏରେ ପାସ୍
ହୁଁ ହୁଁ
ନାଇଁ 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 ନାଇଁ
ହେବ।
ଆଜ୍ଞା
ଏଇଟା ସେଇ ଫର୍ମାଟରେ ନୁହେଁ, ସେଟା
ନାଇଁ ନାଇଁ, ସେ କଥା ନୁହଁ। ଏଇଟା ଅଣ୍ଡର, ଶୁଣନ୍ତୁ, 368 ଅଣ୍ଡର ଏଟା ଆସୁନାହିଁ, କିନ୍ତୁ ସମ୍ବିଧାନରେ ଗୋଟେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ଆସୁନାହିଁ।
ହୁଁ ହୁଁ
368 ଅଣ୍ଡର ଆସିବ ନାହିଁ, କିନ୍ତୁ ସମ୍ବିଧାନରେ ଗୋଟେ ପରିବର୍ତ୍ତନ ଆଣି ଏଇ ରାଜ୍ୟରେ ବିଧାନ ପରିଷଦ ହେବ ବୋଲି ଏଟା ଇନକ୍ଲୁଡେଡ ହେବ ଏବଂ ସେଟା ଇନକ୍ଲୁଡେଡ ହେଲେ ହିଁ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେବ।
ନାହିଁ, ଏକ୍ଜାକ୍ଟଲି ଲିଖିତ ହେବ। ଏବଂ ଏ ସମସ୍ତ ଜିନିଷ
ହୁଁ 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 ଠିକ ଅଛି।
ଏକ୍ଜାକ୍ଟଲି ସେଇ ସକାଶେ ବ୍ୟବସ୍ଥା ଅଛି ଯେ ବିଧାନସଭା ଯେଉଁ ପଠେଇବ, ସେଥିରେ ତାଙ୍କ ଫର୍ମାଟଟା ଠିକ୍ କରି ପଠେଇବେ।
ଶ୍ରୀଯୁକ୍ତ ରବି ଦାସ କୁହନ୍ତୁ। ହଁ ହୁଁ ଯେହେତୁ ସେଥିପାଇଁ ତ ତେଲେଙ୍ଗାନା ଢାଞ୍ଚାକୁ ଆପଣା ଯାଇଛି, ଯେହେତୁ ତେଲେଙ୍ଗାନାରେ ପାରିତ ହେଇଛି ଏବଂ ରିସେଣ୍ଟଲି ତେଲେଙ୍ଗାନା ହିଁ ବିଧାନ ପରିଷଦ ଗଠନ ହେଇଛି।
ଯେଉଁ ଯେଉଁ ଜିନିଷ ପାର୍ଲାମେଣ୍ଟ ଆବଶ୍ୟକ କରେ, ହଁ, ଯେଉଁ ଯେଉଁ ଜିନିଷ ପାର୍ଲାମେଣ୍ଟ ଏ ସଂକ୍ରାନ୍ତରେ ପ୍ରଶ୍ନ କରିବ, ତାର ଯଦି ଉତ୍ତର ଠିକ୍ ଭାବରେ ଇଏ ଦେଇଛନ୍ତି, ତାଙ୍କ ଫର୍ମାଟରେ ଠିକ୍ ଭାବରେ କରି ପଠେଇଥିବେ, ମୁଁ ଭାବୁନି ଯେ କେନ୍ଦ୍ର ସରକାର ତାକୁ ପାର୍ଲାମେଣ୍ଟ ଗୃହୀତ ନ କରିବ।
ହୁଁ ଆଜ୍ଞା ହୁଁ ତା ମାନେ କ'ଣ ରବି ଦାସ ନିର୍ବାଚନ ପୂର୍ବରୁ ହେଇପାରିବ?
କାହିଁକି କରିବାର ନାହିଁ? କାରଣ ମୁଁ ଭାବୁଛି ତ ହେଇପାରିବ, ନ ହେଇପାରେ ପାସ୍ କରେଇଦେବେ, କିଛି ଅସୁବିଧା ନାହିଁ।
ଅର୍ଥାତ୍ ନିର୍ବାଚନ ପୂର୍ବରୁ କ'ଣ ହେଇପାରିବ ଆପଣ ଲାଗୁଛି? ହଁ ହୁଁ ହୁଁ
କାହିଁକିନା ଯେତିକି ଦିନ ଅଛି ଆଉ ପାର୍ଲାମେଣ୍ଟ ଆ ପରେ ମଧ୍ୟ ଅଛି, ଏମାନେ ରାଜ୍ୟ ଚାହିଁଲେ ହେବ।
ହୁଁ
କାହିଁକି ଯାହା ବ୍ୟବସ୍ଥା ଅଛି, ଯଦି ପ୍ରୋଭାଇଡେଡ୍ ଏମାନେ ଯେଉଁ ପଠେଇବେ, ପ୍ରସ୍ତାବ ପଠେଇବେ, ଯଦି ପାର୍ଲାମେଣ୍ଟର ସମସ୍ତ କୋରିକି ମିଟ୍ କରୁଥିବେ,
ହୁଁ କିନ୍ତୁ ବିଧାନ ପରିଷଦ ଗଠନ ହେଇପାରିବନି, ଗଠନ ହେବାକୁ ଲମ୍ବା ସମୟ ଦରକାର, ଆପଣ ମନୋନୀତ କରିବେ, କିଛି ଇଲେକ୍ଟ କରିବେ।
ନାଇଁ ନାଇଁ ନାଇଁ, ଗଠନ
ହଁ, ତାରା ବାବୁ କୁହନ୍ତୁ।
ପାର୍ଲାମେଣ୍ଟର ସମସ୍ତ କୋରିକି ମିଟ୍ କରୁଥିବେ,
ଏମାନେ ଜାଣି ଶୁଣିକିରି ଗଠନ କରିବେନି।
ହଁ, ଲଲିପପ୍ ଦେଖିକି ରଖିବେ।
କାହିଁକି କରିବେନି? ଯେ ତତେ ମୁଁ ସମସ୍ତଙ୍କୁ ଲଲିପପ୍ ଖୋଇବେ, ସମସ୍ତଙ୍କୁ ଚଟେଇ ଦେଇଥିବେ, ସମସ୍ତଙ୍କ
ହଁ
ଆରେ ହବା ଦୋସରା କଥା।
ଜିଭରେ ଟିକେ ଟିକେ ଗୁଡ଼ ମହୁ ଚଟେଇ ଦେଇଥିବେ,
ହଁ
ଆରେ ଶୁଣନ୍ତୁ,
ସବୁ ମହୁ ଚାଟିକି ଜଗିଥିବେ, ମୁଁ ହେବି, ମୁଁ ହେବି, ମୁଁ ହେବି।
ହୁଁ ହୁଁ ତ ଅସନ୍ତୋଷ ମ୍ୟାନେଜ ହେଇଯିବ
ତା ନିର୍ବାଚନ।
ନାଇଁ ନାଇଁ, ଗଠନ ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିଦେବେ।
ନିର୍ବାଚନ ଯାଏଁ।
ଏ ନିର୍ବାଚନ ପୂର୍ବରୁ ପରିଷଦ ହବନି, କିନ୍ତୁ ପ୍ରୋସେସ ତାକୁ ସେ କମ୍ପ୍ଲିଟ୍ କରିବେ ନିଶ୍ଚିତ ଭାବରେ, ତାହେଲେ ବିଶ୍ୱାସ ହେବ ଲୋକଙ୍କୁ।
ହୁଁ ହୁଁ କିନ୍ତୁ ରବି ଦାସ, ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ଅନ୍ୟ ରାଜ୍ୟର ବିଧାନ ପରିଷଦ ଦେଖୁଛନ୍ତି, କୋଉଭଳି ମେମ୍ବର ଇଲେକ୍ଟ ହେଇକି ଯାଇକି ଦେଖୁଛନ୍ତି, ଯୋଉ ଆଶଙ୍କା ଉଭୟ ତାରା ବାହିନୀପତି ଏବଂ ପ୍ରଦୀପ ପୁରୋହିତ କରୁଛନ୍ତି, ଅନ୍ୟ ରାଜ୍ୟରେ ବି ସେୟା ହେଉଛି, ଯିଏ ଶାସକ ଦଳରେ ତାଙ୍କରି ଲୋକ ହିଁ ଅଧିକାର ହେଉଛନ୍ତି ବିଧାନ ପରିଷଦରେ।
ହଁ, ସବୁଠି
ନିଶ୍ଚିତ।
ହଁ
ସେ କଥା ହେଉଛି। କିନ୍ତୁ କଥା ହେଉଛି ମୋ ମୌଳିକ ପ୍ରଶ୍ନ ଯେଉଁଟା ଯେ ସବୁଆଡ଼େ ଏଇଟା ଉଠେଇ ଦେଉଥିଲା ବେଳେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ କାହିଁକି ବିଧାନ ପରିଷଦ କଥା ଚିନ୍ତା କଲା ଏବଂ ଏ ସରକାର ଚିନ୍ତା କଲେ ଏବଂ ଏଇ ବୟସରେ ସେଇ
ହୁଁ ସେଇ ବଜେଟକୁ ଅନ୍ୟ ବାଟରେ ଖର୍ଚ୍ଚ କରାଯାଇ ପାରିଥାନ୍ତା, ଲୋକଙ୍କର ମୌଳିକ ସୁବିଧା ପାଇଁ ମଧ୍ୟ 35 କୋଟି ଖର୍ଚ୍ଚ କରାଯାଇ ପାରିଥାନ୍ତା।
କରାଇଥିଲା, କାହିଁକି କଲେ ଏ କଥା?
ହୁଁ
ଏଇଟା ନିଶ୍ଚିତ ଭାବରେ ଗୋଟେ ଶାସକ ଦଳ ଗୋଟେ ବୃହତ୍ତ ରାଜନୈତିକ ସ୍ୱାର୍ଥ ଅଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି, ୟାକୁ ଲୁଚେଇବା ଦରକାର ନାହିଁ।
ହୁଁ
It is very clear.
ହୁଁ ହୁଁ
କାହିଁକିନା ଏମାନେ ଗୋଟେ ବିଧାନସଭାରେ ଆଲୋଚନାର ସ୍ତରକୁ ବଢ଼େଇବା ପାଇଁ ଯେମିତି କହିଲେ ବୌଦ୍ଧିକ ଲୋକ ଆସିବେ, ଭଲ ଆଲୋଚନା ହେବ, ୟାକୁ ଯିଏ ବିଧାନସଭା ଭିତରେ ଅନେକ ବିଲ୍ ଇଏ ତ ଅଛନ୍ତି ସବୁ
ହୁଁ
ହଁ ହଁ,
ହଁ
ବିଲ୍ ଆଲୋଚନା ହଉନି,
ନା,
ହଁ କୋରମ ହଉନି ସୁନ୍ଦର ରବି ଦାସ, କୋରମ ହଉନି, ଅତି ସର୍ବନିମ୍ନ ସଂଖ୍ୟକ ସଭ୍ୟ ରହୁନାହାନ୍ତି।
ବିଲ୍ ଆଲୋଚନା କରିଦେଉନାହାନ୍ତି, ପାସ୍ ହେଉଛି ବିଲ୍ ବିନା ଆଲୋଚନା ବିଲ୍, ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଛି ବିନା ଆଲୋଚନା ଏଇ ବିଧାନସଭାରେ।
ହଁ, ତ ଆପଣ କହିବାକୁ ଚାହିଁବେ କି ଯେ ସରକାର ଯଦି ପ୍ରକୃତରେ ଉଚ୍ଚମାନର ଡିବେଟ୍ ଚାହୁଁଛନ୍ତି, ଉଚ୍ଚମାନର ବିଧାନସଭା ଚାଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ମୂଳ ହାଉସକୁ ସଜାଡ଼ନ୍ତୁ, ସରକାର ତା ଦେହରେ ସେଇ ନେଇକି ପରିବେଶ ତିଆରି କରନ୍ତୁ।
ତେଣୁ ଏଇଭଳି ଅବସ୍ଥାରେ ଆପଣ ବିଧାନ ପରିଷଦ କରିବା ଏକ୍ଜାକ୍ଟଲି ସେଇ ସକାଶେ ମୁଁ କହୁଛି।
ଆବସୋଲ୍ୟୁଟ।
ଏବଂ ଏ କଥା କରିବା ପୂର୍ବରୁ ଯଦି କୌଣସି ଏକ୍ସପର୍ଟ କମିଟି ହେବା ଉଚିତ ବିଧାନସଭା ସଭ୍ୟମାନଙ୍କୁ ନେଇକି, ତା ସହିତ ବାହାରୁ ଯେମିତି ଅମରେଶ ଭଳିଆ ଯେମିତି ଅଛନ୍ତି ଓଡ଼ିଶାରେ ଯେଉଁମାନେ ବୌଦ୍ଧିକ କହିପାରିବେ, ମତ ଦେଇପାରିବେ ଯେ ଓଡ଼ିଶାରେ ହେବା ଉଚିତ ନା ନାହିଁ।
ହୁଁ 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 ହୁଁ
ଯେମିତି କହିଲେ ଲୋକମାନେ ଚାହୁଁନାହାନ୍ତି, କୋଉ ଲୋକ ଚାହୁଁଛନ୍ତି, କିଏ ଚାହୁଁଛନ୍ତି, କିଏ ଚାହୁଁଛି?
ହୁଁ କିନ୍ତୁ ସରକାର ତ ଲୋକମତକୁ ଭରସା କରି ଲୋକଙ୍କ ଲୋକମତ ଆଧାରରେ ଏକ ଗଠନ କରୁନାହାନ୍ତି।
ନାଇଁ, କିଏ ଚାହୁଁଛି ତାହେଲେ ବିଧାନ ପରିଷଦ?
ହଁ, ଯଦି ଏ ସ୍ଥିତି, ହଁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଲାଷ୍ଟ କମେଣ୍ଟ ଆପଣଙ୍କର, ଯଦି ଏଭଳି ସ୍ଥିତିରେ ହେଉଛି ଆପଣ କେନ୍ଦ୍ର ସରକାରଙ୍କ ସହଯୋଗ କିଭଳି ରହିବ ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ସରକାର ଆସୁଛି ଆପଣ କଣ ଉଚ୍ଛେଦ କରିଦେବେ?
ହୁ ନିଡ୍ସ? ସରକାର ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ, ଲୋକ ପାଇଁ ନୁହେଁ, ଲୋକ ପାଇଁ ନୁହେଁ।
ଦେଖନ୍ତୁ, ଏମାନେ ଯେଉଁ ଢଙ୍ଗରେ ଏଠି କରୁଛନ୍ତି ଏବଂ ଯଦି ଦେଖିବେ ପଶ୍ଚିମବଙ୍ଗାଲ ଅନେକ ବଡ଼ ବଡ଼ ରାଜ୍ୟ ଯେଉଁଠି ବିଧାନ ପରିଷଦ ଗଠନ ହୋଇଥିଲା ଉଚ୍ଛେଦ ହୋଇସାରିଛି ଏବଂ ଓଡ଼ିଶାରେ ମଧ୍ୟ ଏବେ କୌଣସି ଆବଶ୍ୟକତା ନାହିଁ।
ହୁଁ
ଏମାନେ ଜୋର ଜବରଦସ୍ତ ଯଦି କରିବେ ଏବଂ ଗୋଟେ ଥଇଥାନର କେନ୍ଦ୍ର କରିବେ
ଯଦି ଆପଣ ସରକାର ଆସେ ଆପଣ ବି ଥଇଥାନ କେନ୍ଦ୍ର କରିବାକୁ ଚାହିଁବେ?
ନା, ଆମେ ଚାହିଁବୁ ଭାରତୀୟ ଜନତା ପାର୍ଟିରେ ଯଦି 2019ରେ ସରକାର ଆସିବ, ଏହାକୁ ଭାରତୀୟ ଜନତା ପାର୍ଟି ଉଚ୍ଛେଦ କରିଦେବ। କୌଣସି ରାଜନୈତିକ ଥଇଥାନର କେନ୍ଦ୍ର ପାଇଁ ଶହ ଶହ କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିବାକୁ ଦିଆଯିବ ନାହିଁ।
ହୁଁ କିନ୍ତୁ ଆପଣଙ୍କ ଶାସିତ ଅନ୍ୟ ରାଜ୍ୟରେ ଅଛି, ମହାରାଷ୍ଟ୍ରରେ ଅଛି, ଉତ୍ତରପ୍ରଦେଶରେ ରହିଛି।
ନାଇଁ, ସେଠି ଯେଉଁ ଢଙ୍ଗରେ ଅଛି ଆଉ ଏଇଠି ଯେଉଁ ଢଙ୍ଗରେ ଏମାନେ କରିବାକୁ ଚାହୁଁଛନ୍ତି, ସେ ତ ବଡ଼ ବଡ଼ ରାଜ୍ୟ ଦେଖନ୍ତୁ ଆପଣ, ତାଙ୍କର ବଜେଟ୍ ଦେଖିବେ, ତାଙ୍କ ସ୍ଥିତି ଦେଖିବେ,
ସେ ରାଜ୍ୟରେ ସେମାନେ କରିଛନ୍ତି, ଆଗରୁ ଥିଲା ଅଛି, କିନ୍ତୁ
ହୁଁ ସେମାନେ
ସେଟା ଆଗରୁ।
ଏଠି କାହିଁକି 70 ବର୍ଷ ପରେ ହେଉଛି?
ଆସିଲା ପରେ ଉଚ୍ଛେଦ ବି କରିନାହାନ୍ତି, ବିଜେପି ଆସିଲା ପରେ ଉଚ୍ଛେଦ ବି କରିନି ସେ ରବି ଦାସ।
ନା, ଉଚ୍ଛେଦ କରିନି, କିନ୍ତୁ ଅଛି।
ହଁ ହଁ
ଏ ବର୍ତ୍ତମାନ ତ ଓଡ଼ିଶା ଉତ୍ତରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ସେ ତ ବିଧାନ ପରିଷଦ ସଦସ୍ୟ, ସେ ବିଧାନ ପରିଷଦ ସଦସ୍ୟ,
ଏକଦମ ସଂକ୍ଷେପରେ ସହିତ ତାରା ବାହିନୀପତି, କଂଗ୍ରେସର ଆଗକୁ ଆଭିମୁଖ୍ୟ କଣ ରହିବ ଏ ନେଇକି? ଯଦି ଗଠନ ହେଉଛି ସରକାର ତ ପୁରା
ଆମର ଆଭିମୁଖ୍ୟ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆସନ୍ତା ଦିନ ସରକାରକୁ ଆସିବ।
ବିହାର ମୁଖ୍ୟମନ୍ତ୍ରୀ ବିଧାନ ପରିଷଦ ସଦସ୍ୟ।
ସରକାରକୁ ଆସିଲେ ଏ ଯେଉଁ ବିଧାନ ପରିଷଦ ରହିଛି ତାର ସବୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ଏ ପରିବର୍ତ୍ତନ କରିବ, ଉଚ୍ଛେଦ କରିବ।
ଉଚ୍ଛେଦ କରିବେନି,
ତାର ଗୋଟେ ଅଛି, ତାର ନିୟମ କାନୁନ ଅଛି, ତାର ପାର୍ଲାମେଣ୍ଟର ଗୋଟେ।
କିନ୍ତୁ ଆପଣ ରଖିବେ।
ଆମେ ରଖିବା ପାଇଁ କହୁନୁ ଏ କଥା, ଆମେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବୁ।
ହଁ
ନିୟମ ବି ପରିବର୍ତ୍ତନ ଦରକାର ଅଛି, ଦରକାର ପଡ଼ିଲେ ଭାଙ୍ଗିଦେବା ଉଚିତ।
ହଁ
ଏଇଟା ଗରିବ ଲୋକଙ୍କର କୋଟି କୋଟି ଟଙ୍କା ଏଇଟା ଥଇଥାନ ପାଇଁ ନାହିଁ, ରିହାବିଲିଟେସନ ସ୍କିମ୍ ନୁହଁ ସେଇଟା।
ହୁଁ ହୁଁ
ସେଇଥିପାଇଁ ଭାଙ୍ଗିଦେବା, ମୋ ମତରେ ଭାଙ୍ଗିଦେବା ଉଚିତ, ନିଶ୍ଚୟ ଭଙ୍ଗାଯିବ।
ହୁଁ ଠିକ ଅଛି। କିନ୍ତୁ ଦେଖିବାର କଥା ହେଉଛି ବର୍ତ୍ତମାନ ଯେଉଁଭଳି ଭାବେ ସରକାର ଏକୁ କ୍ୟାବିନେଟ୍ରେ ମୋହର ଲାଗିଛି, ୟା ପରେ କୋଉଭଳି ଭାବେ ପ୍ରକ୍ରିୟା ରହୁଛି ଏବଂ ବିଧାନ ପରିଷଦ କେତେ ଦୂର ଗଠନ ହେଇପାରୁଛି ନା ନାହିଁ, ସମସ୍ତ ନଜର ରହିବ। ଧନ୍ୟବାଦ।
କେନ୍ଦ୍ର ସରକାର ୟାକୁ କିନ୍ତୁ ଗୃହୀତ କରିବେ, ଏଇଟା ମୋର ଜଳ ଜଳ ହେଇ ଦେଖାହେଉଛି।
ହଁ, ଓକେ, ଆପଣଙ୍କ ଅନୁମାନ କେତେ ସତ ରବି ଦାସ, ତାପରେ ମଧ୍ୟ ଆମର ଅପେକ୍ଷା ରହିବ।
ଏଇଟା ତ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ହେଲା, ସେଇଟା ନବୀନ ବାବୁ ଡିଲ୍ କରିଛନ୍ତି, ନବୀନ ବାବୁ ଡିଲ୍ କରିଛନ୍ତି, ଏଇଟା ସତ୍ୟ।
ଅଶେଷ ଧନ୍ୟବାଦ ଶ୍ରୀ ତାରା ବାହିନୀପତି, ପରବର୍ତ୍ତୀ ସମୟରେ ଆମେ ଏନେଇକି ମଧ୍ୟ ଆଲୋଚନା କରିବା। ଓକେ, କେତେ ସତ ଆପଣଙ୍କର? ଠିକ ଅଛି।
ବିଜେପି ସହିତ ଡିଲ୍ କରିଛନ୍ତି।
ଦେଖିବା କଥା ହେଉଛି ଏ ଡିଲ୍ ଅଭିଯୋଗ ପ୍ରଦୀପ ବାବୁ ଆପଣ ନିଶ୍ଚୟ ଖଣ୍ଡନ କରିବେ, କିନ୍ତୁ ଦେଖିବା କଥା ହେଉଛି ଯେ ୟାର ଭବିଷ୍ୟତ କ'ଣ ହେଉଛି। ଅଶେଷ ଧନ୍ୟବାଦ ସହିତ ପ୍ରଦୀପ ରୋହିତ, ସହିତ ତାରା ବାହିନୀପତି, ସହିତ ଅମରେଶ୍ୱର ମିଶ୍ର, ସହିତ ରବି ଦାସ, ଆପଣ ସମସ୍ତଙ୍କୁ ଧନ୍ୟବାଦ।